ଜୟ ଜଗନ୍ନାଥ। LTR PWD candidate ମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି। ଦେଖିଥିବେ କି Office of the Superintendent, Shri Jagannath Medical College and Hospital, Puri. ଆପଣ ଜାଣିଥିବେ କି ଯେଉଁମାନେ ପଚାରୁଥିଲେ, PWD କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଥିଲେ ଏବଂ LTR merit list ସେମାନଙ୍କର ନାମ ଅଛି ବା କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ କେବେ ହେବାର ଅଛି, ଯେଉଁ ପଚାରୁଥିଲେ ପ୍ରଶ୍ନ, ତାର ଅନ୍ତ ଘଟି ସାରିଛି। ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି କି ଭେରିଫିକେସନ୍ ପାଇଁ ସ୍ପେଶାଲ 18 ଜଣ PWD candidate ମାନଙ୍କର ଭେରିଫିକେସନ୍ ପାଇଁ ବର୍ତ୍ତମାନ ଆସିଯାଇଛି ନୋଟିଫିକେସନ୍। ଆପଣମାନେ ଏଇ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରୁଥିବେ। ଆପଣଙ୍କର ଦେଖନ୍ତୁ, ଫ୍ରମ୍ କୋଉଠୁ ହେଇଛି ଆପଣ ନା କୌଶିକ ମିଶ୍ର, Superintendent, Shri Jagannath Medical College and Hospital, Puri ତରଫରୁ ଆସିଛି। କାହା ପାଖକୁ ଆସିଛି? The Directorate of Secondary Education, Odisha, BSE ପାଖକୁ ଆପଣଙ୍କର ଆସିଛି। କ'ଣ ସବଜେକ୍ଟ ଅଛି ଦେଖନ୍ତୁ, ଭଲ ଭାବରେ ଟିକେ ନଜର କରନ୍ତୁ। ଯେଉଁମାନେ ଭାବୁଥିବେ, ସାର୍, ଏ ନୋଟିଫିକେସନଟି କ'ଣ ଗୋଟେ ମେଡିକାଲରୁ ଆସିଛି, ହସ୍ପିଟାଲରୁ ଆସିଛି ଏବଂ 18 ଜଣ ସ୍ପେଶାଲ PWD ମାନଙ୍କ ପାଇଁ ଆସିଛି। ଲେଖା ହେଇଛି, "Arrangement for verification of genuineness of disability of 18 numbers of PWD candidates provisionally selected for the post of teacher in government secondary school" ବା LTR ପାଇଁ ଯେଉଁମାନେ ସିଲେକ୍ସନ ହୋଇଛନ୍ତି, ଯେଉଁ 18 ଜଣ PWD candidate selection ହୋଇଛନ୍ତି, ସେମାନଙ୍କ ପାଇଁ ଏ ନୋଟିଫିକେସନ ଆସିଛି। କ'ଣ ଲେଖା ହେଇଛି ଆପଣଙ୍କର ଦେଖନ୍ତୁ। ଆପଣଙ୍କର ଏଇ ମେଡିକାଲ ସହିତ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ଆପଣ କମ୍ୟୁନିକେଟ୍ କରିବାକୁ ପଡ଼ିବ, ସେ ମେଡିକାଲ ଯାଇକି ପହଞ୍ଚିବାକୁ ପଡ଼ିବ। କେବେ ସୁଦ୍ଧା? ଯେଉଁ ଡେଟ୍ ଆପଣଙ୍କର ମେନସନ୍ ଅଛି, ଟେବୁଲରେ ତଳେ ମେନସନ୍ ଅଛି। କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ନା ଆପଣ ସାଥିରେ କପି ଅଫ୍ ଆଧାର କାର୍ଡ଼ ନେଇକି ଯିବେ, ହସ୍ପିଟାଲ OPD ticket ଆପଣ ଗୋଟେ ନେଇକି ଯିବେ, ଠିକ୍ ଅଛି। ତା ପ୍ରିଭିୟସ୍ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯିବେ, ପାସପୋର୍ଟ ସାଇଜ୍ ଫଟୋ ବି ନେଇକି ଯିବେ ଏବଂ ଅଦର ସପୋର୍ଟିଭ ଡକୁମେଣ୍ଟ ଯାହା ଅଛି ଆପଣ ନେଇକି ସାଥିରେ ଯିବେ। କୋଉ ଦିନ ଯିବେ ନା ଆପଣଙ୍କର ଦେଖନ୍ତୁ, ତିନିଟା କ୍ୟାଟାଗୋରୀ ଥାଏ PWD ମାନଙ୍କର। କ୍ୟାଟାଗୋରୀ ୱାନ୍ରେ ଆପଣଙ୍କର ଯେଉଁମାନେ ଆସୁଛନ୍ତି, ତ ସେମାନେ କ୍ୟାଟାଗୋରୀ ୱାନ୍ରେ ଚାରି ଜଣ ଅଛନ୍ତି। ସେ ତାଙ୍କର କେବେ ଡେଟ୍ ଅଛି? 9/3/2026, 9ଟା ଏମ୍ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଭେରିଫିକେସନ୍ ହେବ। କୋଉଠି ନା ପ୍ଲେସ୍ ଅଫ୍ ରିପୋର୍ଟିଂ। ଆପଣ ରିପୋର୍ଟିଂ କୋଉଠି କରିବେ ନା Office of the Superintendent S ଆପଣଙ୍କର ଶ୍ରୀ ଜଗନ୍ନାଥ ମେଡିକାଲ, ଆପଣଙ୍କ ଯେଉଁ ରହିଛି ଉପରେ ଯେଉଁଟା ମେନସନ୍ ଥିଲା, ସେଇଠି ପୁରୀରେ ଯାଇକି ଆପଣଙ୍କର ରିପୋର୍ଟିଂ କରିବେ। ବୁଝିପାରିଲେ? ରିମାର୍କସ ଦେଇଛି ଆପଣଙ୍କର, କ'ଣ ଲେଖା ହେଇଛି ନା "Bring OPD ticket for eye department." I ଡିପାର୍ଟମେଣ୍ଟରୁ ଆପଣ ଯାଇକି OPD ଗୋଟେ ଟିକେଟ୍ କରିକି ଆଣିବେ। କ୍ଲିୟର ବୁଝିଗଲା? ଦ୍ୱିତୀୟରେ ହେଉଛନ୍ତି, ଦ୍ୱିତୀୟ କ୍ୟାଟାଗୋରୀ, ଆପଣଙ୍କ ସେକେଣ୍ଡ କ୍ୟାଟାଗୋରୀ ଆସୁଛନ୍ତି କୋଉମାନେ, ଯେଉଁଥିରେ ସାତ ଜଣ ଅଛନ୍ତି ଟୋଟାଲ। ଯେହେତୁ 18 ଜଣ, ପ୍ରଥମରେ ଚାରି ଜଣ ଅଛନ୍ତି, ସେକେଣ୍ଡରେ ଅଛନ୍ତି ସାତ ଜଣ। ସେମାନଙ୍କର ପୁଣି ସେଇ 9/3/2026ରେ ଆପଣଙ୍କର ଅଛି, ସେଇ 9ଟା ଏମ୍ରୁ 12ଟା ପର୍ଯ୍ୟନ୍ତ। ସେମାନେ ରିପୋର୍ଟିଂ କରିବେ। କୋଉଠି କରିବେ ନା ଆପଣଙ୍କର ସେଇଠି ସେଇ ଜାଗାରେ ଯାଇକି, ସେଇ ଆପଣଙ୍କର ସେଇ ଜାଗାରେ, ପର୍ଟିକୁଲାର ଜାଗାରେ ଯାଇକି। ଆପଣଙ୍କର ଏଠି ଆଡ୍ରେସ୍ ବି ଟୋଟାଲ ଆପଣଙ୍କର ଏଠି ମେନସନ୍ ଅଛି। ଆପଣଙ୍କର ଏବେଠାରୁ ନେଟ୍ରେ ସର୍ଚ୍ଚ କରିକି କିମ୍ବା ଯଦି କିଏ ରିଲେଟିଭ୍ ଅଛନ୍ତି କିମ୍ବା ନିଜେ ଯାଇକି ଆପଣଙ୍କର ହସ୍ପିଟାଲଟା କୋଉଠି ଅଛି କ୍ଲିୟର ଭାବରେ ଆଡ୍ରେସ୍ ବୁଝି ନିଅନ୍ତୁ। କାରଣ 9ଟା ଏମ୍ ମାନେ ସକାଳ 9ଟା ଯେହେତୁ ଅଛି, ଆପଣ ତା ପୂର୍ବରୁ ୟାର୍ଲିୟର ଯାଇକି ସେଠି ପହଞ୍ଚିବାର ଅଛି। ବୁଝିପାରିଲେ ତ? ତ ଆପଣ ଏଠୁ କ'ଣ କରିବେ, ଇଏ ଯାଇକି ଆପଣଙ୍କର କ'ଣ କରିବେ ନା ସେ ଓପିଡିରୁ ମଧ୍ୟ ଆପଣଙ୍କ ଡିପାର୍ଟମେଣ୍ଟରୁ ଟିକେଟ୍ କାଟିକି ରଖିବେ। ଦେନ୍ ହେଉଛି କ୍ୟାଟାଗୋରୀ ଥ୍ରୀ। କ୍ୟାଟାଗୋରୀ ଥ୍ରୀରେ ଆପଣଙ୍କର ଆସିବେ କୋଉମାନେ ନା ଆପଣଙ୍କର OH ବା ଆପଣଙ୍କର ଲୋକୋମୋଟର ଯେଉଁମାନେ ଅଛନ୍ତି, ସେଥିରେ ମଧ୍ୟ ସାତ ଜଣ ଅଛନ୍ତି। ସେମାନେ ମଧ୍ୟ ସେମାନଙ୍କର ଡେଟ୍ ଅଛି, ମନେ ରଖ 7 ତାରିଖ। ଏମାନେ 7 ତାରିଖ ଦିନ ଯିବେ। ବୁଝିପାରିଲେ? 7 ତାରିଖ ମାନେ 2 ଦିନ ପୂର୍ବରୁ ଯିବେ, 9ଟା ଏମ୍ରୁ 12ଟା ପର୍ଯ୍ୟନ୍ତ। ସେମାନେ ପୁଣି ସେମ୍ ପ୍ଲେସ୍କୁ ଆପଣ ରିପୋର୍ଟିଂ କରିବେ ଏବଂ ସେମାନେ ମଧ୍ୟ ଆପଣଙ୍କର କ'ଣ ଅଛି ନା ଅର୍ଥୋପେଡିକର ଯେଉଁ ଡିପାର୍ଟମେଣ୍ଟ ଅଛି, ସେଠୁ ତାଙ୍କର ଗୋଟେ ଟିକେଟ୍ କାଟିକି ରଖିବେ। ଏ ଟିକେଟ୍, OP ticket କାଟିକି ନେଇକି ଆପଣଙ୍କ ଭିତରକୁ ଯିବେ। ଏଇ ଟାଇମ୍ ଭିତରେ ଆପଣ ରିପୋର୍ଟିଂ କରିବେ। ଡକୁମେଣ୍ଟ ଯାହା ଯାହା କହିଲେ, ସେ ଡକୁମେଣ୍ଟ ସାଥିରେ ନେଇକି ଯିବେ। ଗଲା ପରେ ଆପଣଙ୍କର ମେନ୍ ହେଉଛି ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଯେଉଁ ପର୍ସନ ୱିଥ୍ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ସେ ସାର୍ଟିଫିକେଟ୍ ଆପଣ ସାଥିରେ ନେଇକି ଯିବେ। ନେଲା ପରେ ସେଠି ଆପଣଙ୍କ ଭେରିଫିକେସନ୍ ହେବ। ବୁଝିପାରିଲେ? ଭେରିଫିକେସନ୍ ହେଲା ପରେ ଆପଣଙ୍କର କାଉନସିଲିଂ ଷ୍ଟାର୍ଟ ବା କାଉନସିଲିଂ ତା ପୂର୍ବରୁ ସରିଯାଇଥିବ। କାଉନସିଲିଂ ସରିଲା ପରେ ଏଇଟା ଆପଣଙ୍କର ଯିବେ। ଯେଉଁଦିନ କାଉନସିଲିଂ ସରିବ, ସେଇଦିନ ହିଁ ଆପଣଙ୍କର ରିପୋର୍ଟିଂ ଅଛି ବା ସେଦିନ ଭେରିଫିକେସନ୍ ଅଛି। କ୍ଲିୟର ବୁଝିପାରିଲେ? ସୋ ଯେଉଁମାନେ ଯେଉଁ 18 ଜଣ ରହିଲେ PWD candidate, ଆପଣଙ୍କର ଧ୍ୟାନ ଦେଇ ସମସ୍ତେ ଶୁଣ କି ଆପଣଙ୍କର 7ରୁ 9 ତାରିଖ ପର୍ଯ୍ୟନ୍ତ ଆପଣ କ୍ୟାଟାଗୋରୀ ଅନୁସାରେ ଯେଉଁ ଟେବୁଲ ମେନସନ୍ ଅଛି, ସେଇ ଅନୁସାରେ ଆପଣଙ୍କ ଭେରିଫିକେସନ୍ ଅଛି। ସାଥିରେ ଆପଣଙ୍କର ଆଧାର କାର୍ଡ଼। ଏଠି ଦେଖନ୍ତୁ, ଲେଖା ହେଇଛି "Proper authorization letter from the directorate." ଦେଖ, ଆପଣଙ୍କର ଗୋଟେ ଲେଟର ଆସିଥିବ। କୋଉଠୁ ଆସିଥିବ? DSE ତରଫରୁ ଆପଣଙ୍କ ପାଇଁ ଗୋଟେ ଲେଟର ଆସିଥିବ। ଆପଣ ମେ ବି ଆପଣଙ୍କର ସାଇଟ୍ ଚେକ୍ କରନ୍ତୁ ଲଗ୍ଇନ୍ କରି, ଅର୍ ଆପଣଙ୍କ ମେଲରେ ଆସିଥିବ। ସେଇ ଲେଟରଟା ସାଥିରେ ନେଇକି ଯିବେ। ତା ସହିତ ଆଧାର କାର୍ଡ଼, ତାପରେ ହସ୍ପିଟାଲ OPD ticket. OPD ticket ମୁଁ କହିଲି, ଯାହାର ଯୋଉ ଯିଏ ଅର୍ଥୋପେଡିକ ଓପିଡିରୁ ଟିକେଟ୍ ଆଣିବେ। ଦେନ୍ ଅଛି ଯେଉଁମାନେ କ୍ୟାଟାଗୋରୀ ଟୁ ଅଛନ୍ତି, ସେମାନେ ସେଇଠୁ ଆଣିବେ। ଯେଉଁମାନଙ୍କର କ୍ୟାଟାଗୋରୀ ୱାନ୍ ଅଛି, I problem ଅଛି, ବୁଝିପାରିଲେ, ଭିଜନ ପ୍ରୋବ୍ଲେମ୍ ଅଛି, ସେମାନେ ଯାଇକି I ଡିପାର୍ଟମେଣ୍ଟରୁ ଆପଣଙ୍କର ଓପିଡି ଟିକେଟ୍ ଆଣିକି ଟିକେଟ୍ ସହିତ ଭିତରକୁ ନେଇକି ଯିବେ। ଦେନ୍ ହେଉଛି ପ୍ରୋଭିଜନାଲି ଆପଣଙ୍କର ପୂର୍ବରୁ ଯାହା ଅଛି, ଯେଉଁ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ତାକୁ ନେଇକି ଯିବେ। ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। କେତେଟା ଲେଖା ହେଇନି, ଦୁଇ ତିନିଟା ନେଇକି ଯାଇଥିବେ। ଅଦର ସପୋର୍ଟିଭ ଡକୁମେଣ୍ଟ ଯାହା ଅଛି ସାଥିରେ ସବୁ ନେଇକି ଯିବେ। XYZ ଯାହା ବି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଭେରିଫିକେସନ୍ ଟାଇମ୍ରେ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଲାଗିଥିଲା, ସେ ସମସ୍ତ ସାର୍ଟିଫିକେଟକୁ ସାଥିରେ ନେଇକି ଯିବେ, ଯେମିତି ଗୋଟିଏ କୌଣସି ଗୋଟେ ରିଜନ୍ ପାଇଁ ଯେମିତି କଟିକି ନ ଆସନ୍ତି। ଓକେ।
ଆଉ କୋଉ କୋଉ ଡେଟ୍ରେ ମୁଁ ଆପଣଙ୍କୁ କହିଲି, 7 ତାରିଖରେ ଅଛି କେବଳ ଆପଣଙ୍କ କ୍ୟାଟାଗୋରୀ ଥ୍ରୀ ବାଲାଙ୍କର, ଯେଉଁମାନଙ୍କର ଆପଣଙ୍କର ଅର୍ଥୋ ଗୋଡ଼ ହାତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ। ଆଉ ବାକି ଆଉ ଦୁଇଟା ଯେଉଁମାନେ ରହିଲେ କ୍ୟାଟାଗୋରୀ, ସେମାନଙ୍କର 9 ତାରିଖରେ ଅଛି। ବୁଝିହେଲା? କୋଉଠି ଆପଣଙ୍କର ରିପୋର୍ଟିଂ କରିବେ ନା place of the superintendent SJMCH Puri, located near office of CDM and PHO ଆପଣଙ୍କର ଲେଖାଛି କ୍ୟାମ୍ପସ୍ ହସ୍ପିଟାଲ ସ୍କୋୟାର ଆଉ ଗ୍ରାଣ୍ଡ ରୋଡ ପୁରୀ। ସେଇଠି ଆପଣଙ୍କର ଯାଇକି ସେଇଦିନ ରିପୋର୍ଟିଂ କରିବେ। ଏତିକି କ୍ଲିୟର ହେଇଗଲେ? ଚାଲ, thank you.